17 ବର୍ଷର ନାବାଳିକା ଝିଅ ଦେଖିବାକୁ ବହୁତ ସୁନ୍ଦରୀ। ରାତିରେ ଖାଇସାରିବା ପରେ ପରିଶ୍ରା କରିବାକୁ ବାହାରକୁ ଯାଇଥିଲା, କିନ୍ତୁ ପରିଶ୍ରା କରିବାକୁ ଯାଇ ଆଉ ଘରକୁ ଫେରି ନଥିଲା ଏ 17 ବର୍ଷିୟା ନାବାଳିକା ଝିଅଟି। ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତା ମିଳି ନଥିଲା। ଆଉ ଶେଷରେ ଏମିତି ଏକ ଅବସ୍ଥାରେ ଏ ଝିଅକୁ ଦେଖିଲେ, ଯାହାକୁ ଶୁଣିଲେ ଆପଣମାନଙ୍କର ଲୋମ ବି ଟାଙ୍କୁରି ଉଠିବ। ହଁ ଆଜ୍ଞା, ଏ 17 ବର୍ଷିୟା ନାବାଳିକା ଜଣକ ରାତିରେ ପରିଶ୍ରା କରିବାକୁ ବାହାରକୁ ବାହାରି ଯାଇଥିଲା, କିନ୍ତୁ ସେ ଆଉ ଘର ଭିତରକୁ ଫେରି ନଥିଲା। ଘର ଲୋକ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ପତା ପାଇନଥିଲେ। କିନ୍ତୁ ସକାଳ ହେଲା ପରେ ଗାଁ ପାଖରେ ଥିବା ପୋଖରୀରେ ଏ ନାବାଳିକାଙ୍କର ମୃତଦେହ ଭାସୁଥିବାର ଦେଖିଥିଲେ। ଆପଣମାନେ ଟିକେ ଶୁଣି ନିଅନ୍ତୁ ଏ ନାବାଳିକାଙ୍କର ବଡ଼ ବାପା କଣ କହୁଛନ୍ତି।
ମୋର ସେ ଝିଅଟା ବୁଧବାର ରାତି ଖାଇକି ଶୋଇବା ସମୟଠୁ ସେ ଝିଅ ବାହାରିଲା। ଜେଜେମା ଦେଖିଲା ଯେ ସେ ପିଲାଟା କୁଆଡ଼େ ଇଏ ଯାଉଛି କି କ'ଣ କହିଲା, ହଁ ସେ ବି ଆସିବ ତ ବୋଲିକରି ସେଇ ଚୁପଚାପ ଆଉ ଶୋଇ ପଡ଼ିଲା। ସେଇଠିଠୁ ସେ ଝିଅ ବାହାରିକି ସେ ଦିନଠୁ ନାହିଁ। ସକାଳେ ବି ଆମେ ଖୋଜିବା ପାଇଁ ଯାଇଥିଲୁ। ସକାଳେ ଜଣାପଡ଼ିଲା କି କିଏ ସେ ଝିଅଟା ସେ କୁଶଳୀ ଗୋଟେ କୂଅରେ ପକାଇ ଦେଇଛନ୍ତି।
ଯିଏ ଏ ନାବାଳିକାଙ୍କୁ ମର୍ଡର କରିଛି, ତାକୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣମାନେ କମେଣ୍ଟରେ ଜଣାନ୍ତୁ।